ହାଏ, ସମସ୍ତଙ୍କୁ ମୋର ନମସ୍କାର। Good morning and welcome back to my YouTube channel Sandhyarani Behera Barsha. ତ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଥିବେ ଆଉ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ ମଧ୍ୟ ଅଛୁ। ତ ଜଗନ୍ନାଥଙ୍କ ଆଶୀର୍ବାଦ, ତା ସହିତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ବି ମଧ୍ୟ ଟିକେ ଭଲରେ ଅଛି। ତ ଆପଣମାନେ ଯେମିତିକି ବି ଜାଣିଥିବେ, 3 ଡେଜ୍ ମ୍ୟାକ୍ସିମମ୍, ଆଜିକି 4 ଡେଜ୍ ହେବ ମୁଁ କ୍ୟାମେରା ସାମ୍ନାକୁ ଆସୁନଥିଲି, because ମୋ ଦେହ ପୁରା ଟିକେ ମାନେ ବହୁତ ଦେହ ଟିକେ ଖରାପ ହେଇଯାଇଥିଲା। ତ ସେଥିପାଇଁ କେବଳ ସବୁ ରେକର୍ଡ଼ କରିଦିଏ ଆଉ ପଛରେ ଏଡ଼ିଟ୍ କଲାବେଳେ ଭଏସ୍ ଦେଇଦିଏ। ଆପଣମାନେ ମଧ୍ୟ ଭଏସ୍ରୁ ଦେଖିକି ଜାଣିପାରୁଥିବେ କି ମୋ ଦେହ କେମିତି କ'ଣ ଥିଲା ବୋଲି। ଏମିତିରେ ବି ଆଜି ମୋତେ ଟିକେ ଏବେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଟିକେ କ୍ୟାମେରା ସାମ୍ନାକୁ ଆଜି ଆସିଲି। ତଥାପି ମାନେ କଷ୍ଟ ଲାଗୁଛି, ତଥାପି ମୁଁ ଫିର୍ ବି ହସୁଛି। କେବଳ ମାନେ ଯେହେତୁ ଏଇଟା ମୋର ଡେଲି ଭ୍ଲଗ୍ ବନେଇବା ଗୋଟେ, ଯେମିତି କ'ଣ ସକାଳୁ ଉଠିଲି ଯେମିତି ପ୍ରଥମେ ମୁହଁ ଧୋଇ ବି ସେମିତି ମୋ ପାଇଁ ଗୋଟେ ଡେଲି ଭ୍ଲଗ୍ ବନେଇବା ଗୋଟେ କାମ, ମୋ ଗୋଟେ ନିଶା ମୋତେ ହେଇଯାଇଛି। ସେଥିପାଇଁ ମୁଁ ଡେଲି ଭ୍ଲଗ୍ ବନଉଛି। ଦେହ କଷ୍ଟ ଥାଉ, ଯାହା ବି ହଉ, ମୁଁ ନିଜେ ବି ଭ୍ଲଗ୍ ବନାଏ। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ମଧ୍ୟ ଆଗରୁ ବି ମଧ୍ୟ ବହୁତ ଥର କହିଛି, ମୋର ଯାହା ହେଲେ ବି ମାନେ ଦେହ ଖରାପ ହଉ କି ଯାହା ହଉ, ମୋର ସେମିତି କିଏ ଭ୍ଲଗ୍ ବନେଇବାକୁ ନାହାନ୍ତି। ମୁଁ ନିଜେ ନିଜେ ସବୁ କିଛି କରେ। ବାଇଚାନ୍ସ ଯଦି ଆମ ଝିଅ କାହାକୁ କହିବି ଟିକେ କ'ଣ କ୍ୟାମେରା ଧରିକି ଟିକେ କ'ଣ ଭ୍ଲଗ୍ କରିଦେ, ସେ କହିବେ ନାଇଁ, ଆମକୁ ଲାଜ ଲାଗୁଛି, ଆମେ କରିବୁନି। ତ ସେମାନେ କେହି କରନ୍ତିନି। ତ ମୁଁ ଏକୁଟିଆ ମୋତେ ସବୁ କରିବାକୁ ପଡ଼େ। ତଥାପି ଏବେ କଥା କହୁଛି, ମୋତେ କଷ୍ଟ ଲାଗୁଛି। ଆଖିରୁ ବି ଆପଣମାନେ ଦେଖି ଜାଣିପାରୁଥିବେ, ମୋ ଆଖି ଖାଲି ପତା ପଡ଼ି ପଡ଼ି ଯାଉଛି। ଆଉ ଆପଣମାନେ ମଧ୍ୟ ମୋତେ ଦେଖୁଥିବେ, ଆଗ ଅପେକ୍ଷା ମୁଁ ଏବେ କେତେ ଝଡ଼ି ଯାଇଛି। ମାନେ ଏବେ ଡକ୍ଟରଙ୍କ ପାଖକୁ ଯାଇଥିଲି 4 ଦିନ ତଳେ। ଡକ୍ଟର କହିଲେ ବିପି ବହୁତ ଲୋ ହେଇଥିଲା, ପୁରା 6 60 ନା କେତେ ଲୋ ହେଇଯାଇଛି। ତ ମେଡ଼ିସିନ ଆଣିକି କଣ୍ଟିନ୍ୟୁ କରୁଛି। ସକାଳୁ ଲୁଣ ଚିନି ପାଣି ପିଉଛି, ତା ସହିତ ORS ପିଉଛି। ତ ଡକ୍ଟର କହିଛନ୍ତି ବେଶୀ ଟେନସନ୍ ନେଉଛ, ସେଥିପାଇଁ ଦେହ ଖରାପ ହେଉଛି। ତାପରେ ମୁଁ ଯେଉଁ ସିଡ଼ି ଚଢ଼ିଲେ ଟିକେ ଧଇଁ ସଇଁ ହେଉଛି। ତ ଏମିତି ବହୁତ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତାପରେ ବେଶୀ ସମୟ ମାନେ ଟିକେ ଚାଲିକି ଗଲେ ବି ଧଇଁ ସଇଁ ହେଇଯାଉଛି। ତ ଏସବୁ ମୋର ୱିକନେସ୍ ମାନେ ପାଇଁ ଏସବୁ ହେଉଛି। ତ ଡକ୍ଟର କହିଲେ ବେଶୀ ଟେନସନ୍ ନିଅନି, ଖାଅ ପିଅ, ଫିଟ୍ ମାନେ ବିନ୍ଦାସରେ ରୁହ। କିନ୍ତୁ କ'ଣ କରିବି, ମୁଁ ଯେତେ ବି ଟ୍ରାଏ କରୁଛି ବିନ୍ଦାସରେ ରହିବା ପାଇଁ, କିନ୍ତୁ ମାନେ ଆଭଏଡ଼ କରୁଛି ଯେଉଁ କୌଣସି କଥା ଟେନସନ୍ ନେବିନି, କିନ୍ତୁ ସେଇ କଥା ପୁଣି ଥରେ ମାଇଣ୍ଡକୁ ଆସୁଛି। ଏମିତିରେ ବି ମୁଁ ରାତିରେ ଶୋଇଲା ବେଳେ ବି ମୋତେ ମଧ୍ୟ ନିଦ ହେଉନି। ମାନେ ସେଇ ଖାଲି ମାନେ ଇଆଡ଼ୁ ସିଆଡ଼ୁ କଥା ଖାଲି ମନେ ପଡ଼ୁଛି, ଟେନସନ୍ ବହୁତ ପ୍ରବଳ। କ'ଣ କରିବି? ସମସ୍ତେ କୁହନ୍ତି ଟେନସନ୍ ପାଇଁ ପ୍ରକୃତରେ ମାନେ ଚିନ୍ତା ପାଇଁ କିଛି ମେଡ଼ିସିନ୍ ନାହିଁ, ଏଇଟା ହିଁ ସତ କଥା। ତ ଆଗ ଅପେକ୍ଷା ମୁଁ ଏବେ କେତେ ଝଡ଼ି ଯାଇଛି। ଆପଣମାନେ ବି ମୋତେ କେତେ ଜଣ କମେଣ୍ଟ କରିକି କୁହନ୍ତି, ଦିଦି ଆପଣ କେତେ ଝଡ଼ିଗଲେଣି। ତ ଯାହା ହଉ, ଆପଣମାନେ ମୋତେ ଏତିକି ନିଜର ଭାବୁଛନ୍ତି ବୋଲି କହିପାରୁଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ମୋ ଉପରେ ରଖିଥାନ୍ତୁ ସଦା ସର୍ବଦା। ତ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି, ଆଉ ତାଙ୍କ ନାଁ ନେମ୍ ହେଉଛି ପ୍ରିୟଦର୍ଶିନୀ ସିଂ, ସିଏ ପଚାରିଥିଲେ କି ତମ ଶାଶୁଙ୍କର ବର୍ଷିକିଆ ହେଲା ଆଉ ଭାଇଙ୍କର ବର୍ଷିକିଆ ହେଲା, ତମ ପରିବାର ଲୋକ କ'ଣ କେହି ଆସିନଥିଲେ କି? ଆଉ ତମେ କାହିଁକି ସଦାବେଳେ ସେମାନଙ୍କୁ ଭ୍ଲଗ୍ରେ ଆଣୁନ, ଖାଲି ତମ ଘର ଲୋକଙ୍କୁ ଆଣୁଛ? ଏମିତି ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି କେତେ ଜଣ, ତମ ଘର ଲୋକଙ୍କୁ ଭ୍ଲଗ୍ରେ ଆଣୁଛ ଆଉ କାହାକୁ ଆଣୁନ, ଖାଲି ତମେ ମା ଝିଅ ଭ୍ଲଗ୍ କରୁଛ। ତ ଦେଖନ୍ତୁ, ନ ଆଣିବା ପଛରେ କିଛି ତ ଗୋଟେ କାରଣ ଅଛି। ତ ଆଉ ଭାଇଙ୍କ ବର୍ଷିକିଆ କଥା ଆପଣମାନେ ଯେଉଁ କହିଥିଲେ, ବର୍ଷିକିଆ କାମ ଭଲରେ ଭଲରେ ହେଇଯାଇଛି। ଆଉ କାହିଁକି ଆଣୁନି, କ'ଣ ପାଇଁ ଆଣୁନି, ତ କହିଦେବି ଆପଣମାନଙ୍କୁ। ଆପଣମାନଙ୍କୁ ଡାଉଟଟା ଏଇଟା ବହୁତ ଦିନରୁ ଆପଣମାନେ ପଚାରୁଥିଲେ କି କାହିଁକି ମୋ ଘର ଲୋକ କିଏ ଅଛନ୍ତି କି ନାହାନ୍ତି। ତ ସେଇ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ସ୍କିପ୍ କରନ୍ତୁନି ଭିଡ଼ିଓଟିକୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ସବୁ ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହେଇଯିବ। ତ ମାନେ ମୁଁ ଭଲସେ ବସି ବି ମଧ୍ୟ ପାରୁନି ସବୁବେଳେ। ମାନେ ଦେଖନ୍ତୁ ମୁଁ କେମିତି ବସିଛି, ମାନେ ଆଣ୍ଠୁ କେମିତି ଟେକିକି ବସିଛି, ମାନେ ଏତେ ପୁରା ୱିକ୍ ହେଇଯାଇଛି ମୁଁ। ମଝିରେ ମଧ୍ୟ ସାଲାଇନ୍ ଲାଗିଥିଲା ମୋ ଠେଇ। ତ ଛାଡ଼ନ୍ତୁ, ମୋ କଥା ଛାଡ଼ନ୍ତୁ। ବର୍ଷା ଆସିଲାଣି, ଦେଖନ୍ତୁ କେତେ ଜୋରେ ବର୍ଷା ପକେଇଲାଣି। ମୁଁ ଭ୍ଲଗ୍ ବନଉଛି ଛାତ ଉପରେ ଆସିକି, ବର୍ଷା ପକେଇଲାଣି, କ'ଣ କରିବି? ତ ହଉ, ଆପଣମାନେ ଯେଉଁ କହିଥିଲେ କି କାହିଁକି ମୋ ପରିବାର ଲୋକଙ୍କୁ ଆଣୁନି, କିଏ ଅଛନ୍ତି କି ନାହାନ୍ତି, ଦେଖନ୍ତୁ।
ବର୍ତ୍ତମାନ ପାଇଁ ମୋର ଏ ଦୁନିଆରେ କେହି ବି ନାହାନ୍ତି, କେବଳ ମୋ ଝିଅ। ମୋ ଝିଅ ହିଁ ମୋର ସବୁକିଛି, ମୋର ଆଉ କେହି ନାହାନ୍ତି ଏ ଦୁନିଆରେ। ଆଉ ଭାଇଙ୍କର ବର୍ଷିକିଆ ଭଲରେ ଭଲରେ ହେଇଗଲା, ସବୁ କାମ ଭଲରେ ଭଲରେ ହେଇଯାଇଛି। ତ ମୋ ପରିବାରରେ ବର୍ତ୍ତମାନ କେହି ବି ନାହାନ୍ତି। ବର୍ତ୍ତମାନ ମୋ ଝିଅ ଆଉ ମୁଁ, ମୋ ଝିଅ ହିଁ ମୋର ପରିବାର, ମୋ ଝିଅ ହିଁ ମୋ ପାଇଁ ସ୍ୱାମୀ, ମୋ ପୁଅ ଝିଅ ସିଏ ମୋ ପାଇଁ ସବୁ, ବାପା ମା' ସବୁକିଛି ମୋ ପାଇଁ। ଆଉ ମୋ ବାପା ମାଆଙ୍କୁ ମଧ୍ୟ ଆପଣମାନେ ତ ଦେଖୁଛନ୍ତି। ବାବାଙ୍କ ତ ପ୍ରାୟ ବ୍ଲଗ୍ରେ ଆସୁନାହାନ୍ତି, ତାଙ୍କୁ ତ ସେମିତି ଭଲ ନୁହଁ କ୍ୟାମେରା ସାମ୍ନାକୁ ଆସିବାକୁ। ବାଇଚାନ୍ସ କେତେବେଳେ କେମିତି ମୁଁ ଭିଡ଼ିଓ ଯଦି ବନାଉଛି, ଯଦି ମାନେ ଅକସ୍ମାତ ସିଏ ଆସୁଛନ୍ତି ହେରି। ଆମ ବୋଉ ତ କେତେବେଳେ କେମିତି ଆସୁଛି, ଆମ ଝିଅ ତ ଆସୁଛନ୍ତି, ଆମ ବଡ଼ ଭଉଣୀ ବି ମଧ୍ୟ ସିଏ ବି ଥରେ ଥରେ ଆସୁଛି। ଆଉ ଜଣେ ମଧ୍ୟ କହିଥିଲେ, ତମ ବଡ଼ ଭଉଣୀ କିଏ ମୁଁ ଜାଣିପାରୁନି, ଆଉ ପ୍ଲିଜ୍ ତାଙ୍କୁ ଟିକେ ଭଲରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବେ। ତ ନିଶ୍ଚିତ ଭାବରେ ମୁଁ ଆଗକୁ ମାନେ ମୋ ଫ୍ୟାମିଲି ଲୋକ ମେମ୍ବରମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ କିଏ ମୋର କ'ଣ କ'ଣ ନାହିଁ କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ଧୈର୍ଯ୍ୟର ସହିତ ୱେଟ୍ କରନ୍ତୁ। ଆଉ ଏମିତି ମୋ ଭିଡ଼ିଓକୁ ଆପଣମାନେ ସବୁବେଳେ ମୋତେ ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଉ ଟିକେ ଟିକେ ଆଗକୁ ଯାଏ ଆପଣମାନଙ୍କ ପାଇଁ। ଆଉ କେତେଜଣ ମୋତେ ପଚାରିଛନ୍ତି, ଦିଦି ୟୁଟ୍ୟୁବରୁ ପେମେଣ୍ଟ ଆସିଲାଣି କି ନାହିଁ? ତ ଜମା ପେମେଣ୍ଟ ଆସିନି। ପେମେଣ୍ଟ ଆସିଲେ ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ପୋଷ୍ଟ କରିସାରନ୍ତିନି। ଯେଉଁମାନେ ବି ମୋର ମାନେ ଦେଖିନାହାନ୍ତି ଯେଉଁ ପେମେଣ୍ଟ ଆସିଲାଣି କ'ଣ ୟୁଟ୍ୟୁବରୁ, ତ ନିଶ୍ଚିତ ଭାବରେ ଯେଉଁ ଭିଡ଼ିଓ ବନେଇଛି ୟୁଟ୍ୟୁବରୁ ପେମେଣ୍ଟ ଆସିଲାଣି କି ନାହିଁ, ସେଇ ଭିଡ଼ିଓ ଦେଖିଦେବେ। ଆଉ କିଛି ଜଣଙ୍କର ଡାଉଟ୍ ମଧ୍ୟ ଅଛି, ଆଉ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିଦେବେ। ବଟ୍ ଏଇ ଭିଡ଼ିଓଟିକୁ ପ୍ରଥମରୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯେଉଁ ଲିଙ୍କ୍ ଦେଇଥିବି ମୁଁ ଆପଣମାନଙ୍କ ପାଇଁ, ସେଇଟା ଆପଣମାନେ ପଛରେ ଯାଇକି ଦେଖିଦେବେ। ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ମୋ ଘର କେଉଁଠି, ମୁଁ କ'ଣ କରେ, ମୁଁ ଜବ୍ କରେ କି ନାହିଁ, ମୋ କ୍ୱାଲିଫିକେସନ୍ ନେକ୍ସଟ, ମାନେ ଆପଣମାନଙ୍କର ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ଅଛି, ସବୁ ଆପଣମାନେ ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ସବୁ ଦେଖିନେବେ। ତ ବାସ୍, ଆପଣମାନଙ୍କର ସେ ଭଉଣୀଙ୍କର ଡାଉଟ୍, ସେ ବହୁତ ଥର ଏଇ ସେମ୍ କୋଶ୍ଚିନ୍କି ଦୁଇଥର ରିପିଟ୍ କରିକି ପଚାରିଥିଲା। ସେଥିପାଇଁ ମୁଁ କହିଲି ନାହିଁ, ଜଣେଇଦେବାଟା ଭଲ। ତ ଆପଣମାନଙ୍କୁ ଯଦି ଜଣେଇବିନି ଆଉ କାହାକୁ ଜଣେଇବି? ତ ଆପଣମାନେ ତ ସବୁବେଳେ ମୋ ବ୍ଲଗ୍ ଦେଖୁଛନ୍ତି, ମୁଁ କ'ଣ କରେ କ'ଣ ନାହିଁ, ମୋ ବ୍ଲଗ୍ରେ କିଏ ଆସନ୍ତି କିଏ ନାହିଁ, ଭଲ ମନ୍ଦ ସବୁ ଆପଣମାନେ ଜାଣନ୍ତି। ମୁଁ କହିଲି ଏଇ ଡାଉଟ୍ଟା ବି ମଧ୍ୟ କ୍ଲିୟର୍ କରିଦେବି ଆପଣମାନଙ୍କର। ତ ମୁଁ କଥା କହୁଛି, ମାନେ ମୋତେ ପ୍ରବଳ କଷ୍ଟ ହେଉଛି, ମାନେ ଧଇଁ ସଇଁ ହେଇଯାଉଛି, ମାନେ ଟୋଟାଲି ଇଚ୍ଛା ହେଉନି କଥା ହେବା ପାଇଁ। ଖାଲି ବାଧ୍ୟର ସହିତ, ମାନେ ଯେଉଁ କୁହନ୍ତିନି, ମାନେ କ'ଣ ସେଇଟା କୁହନ୍ତି, ଜବରଦସ୍ତି ମୋତେ ହସିବାକୁ ପଡ଼ୁଛି। ତ ସେମିତି ତ ମୋର କେହି ନାହାନ୍ତି, ମୋ ପରିବାର ଲୋକ ମୋର କେହି ନାହାନ୍ତି। ମୋ ଝିଅ ଆଉ ମୁଁ ଆଉ ମୋ ହଜବେଣ୍ଡ, ଆଉ ମୋର କେହି ନାହାନ୍ତି ଏ ଦୁନିଆରେ। ଆଉ ମୋ ବାପା ମା' ଭଉଣୀ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ହିଁ ମୋ ବାପା ମା', ମୋ ଭାଇ ଭଉଣୀ, ମୋର ସବୁକିଛି ଆପଣମାନେ। ଆପଣମାନେ ହିଁ ମୋ ପାଇଁ ଭଗବାନ। ତ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ତ ଆପଣମାନଙ୍କୁ ମଧ୍ୟ ମୋ ଫ୍ୟାମିଲି ମେମ୍ବର ବୋଲି ଭାବି ନେଇଛି। ତ ମୋ ଫ୍ୟାମିଲି ମେମ୍ବର ମୋତେ ଯେତିକି ଭଲ ପାଇବା ସପୋର୍ଟ ଦେଇଥିଲେ, ଆପଣମାନେ ମଧ୍ୟ ସେତିକି ଭଲ ପାଇବା ସପୋର୍ଟ ଦେଉଛନ୍ତି। ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତି, ତ ଆପଣମାନେ ସବୁବେଳେ କୁହନ୍ତି, ଦିଦି ବ୍ୟାଡ଼୍ କମେଣ୍ଟସକୁ ଇଗ୍ନୋର କର, ଇଗ୍ନୋର କର। ତ ସେଇଥିରୁ ହିଁ ମୁଁ ଜାଣିପାରେ ଯେ ଆପଣମାନେ ମୋତେ ସବୁବେଳେ କେତେ ଭଲ ପାଆନ୍ତି। ଆଉ ଆମ ଘର ଲୋକ ବି ମଧ୍ୟ ବ୍ୟାଡ଼୍ କମେଣ୍ଟସ୍, ମୁଁ ଆମ ଘର ଲୋକ ତ ଏମିତି, ମାନେ ଆମ ଝିଅ ଏକା ଫୋନ୍ ୟୁଜ୍ କରନ୍ତି, ବଟ୍ ମୋ ବୋଉ ଏତେ ଫୋନ୍ ୟୁଜ୍ କରେନି, କେବଳ ଫୋନ୍ ଆସିଲେ ସେ କଥା ହୁଏ। ଆଉ ବାବା ତ ଆମର ତାଙ୍କର କିପ୍ୟାଡ଼୍ ଫୋନ୍, ତାଙ୍କୁ ଆମେ ବାରମ୍ବାର କହୁ ତମେ ସ୍ମାର୍ଟଫୋନ୍ ଧର, କହିଲେ ନାଇଁ ମୋର ସେ ସ୍ମାର୍ଟଫୋନ୍ କ'ଣ ହେବ, ମୋ କିପ୍ୟାଡ଼୍ ଫୋନ୍ ଠିକ୍ଠାକ୍ ଅଛି। ତ ସିଏ ବି ବ୍ଲଗ୍ ଫ୍ଲଗ୍ ଦେଖନ୍ତିନି। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତି, ତ ସେମାନଙ୍କ ନଜରରେ ଆସିପାରେନି ଏସବୁ। ଆଉ ବାକି ଆମ ଝିଅ ଏକା ଯେଉଁ ଦେଖନ୍ତି, ତ ସେମାନେ କୁହନ୍ତି ତୋତେ କହୁଛନ୍ତି ତୋତେ ଖରାପ ଲାଗିବ। ମୁଁ କହିଲି ଖରାପ ଲାଗିବ କାହିଁ, ଯିଏ ଯେମିତି ବ୍ୟାଡ଼୍ କମେଣ୍ଟସ୍ ମୋତେ ଦେଉଛି, ମୁଁ ବି ତାକୁ ଠିକ୍ ସେମିତି ରିପ୍ଲାଏ ଦେଉଛି। ସମ୍ମାନ ଦେବ ତ ସମ୍ମାନ ପାଇବ। ତ ବାସ୍ ସେତିକି। ମୋ ବୋଉ କହିଲା କ'ଣ ହେଇଥିଲା କି? ମୁଁ କହିଲି ନାଇଁ, ଜଣେ ମୋତେ ବ୍ୟାଡ଼୍ କମେଣ୍ଟ ଜଣେ ଦୁଇ ଜଣ ଦେଉଛନ୍ତି। ତ ବୋଉ କହିଲା କ'ଣ କହୁଛନ୍ତି? ମୁଁ କହିଲି ନାଇଁ, ତୁ ସେସବୁ କିଛି ଜାଣିପାରିବୁନି, କାହିଁକିନା ତାକୁ ସିଏ ବି ଶୁଣିଲେ ତାକୁ କଷ୍ଟ ଲାଗିବ। ତ ସିଏ ବି ଜାଣିନି ଯେ ଏମିତି ସୋସିଆଲ୍ ମିଡ଼ିଆରେ ଏତେ ଖରାପ, ମାନେ ଯେତିକି ଭଲ ଲୋକ ଅଛନ୍ତି ସେତିକି ଖରାପ ଲୋକ ମଧ୍ୟ ଅଛନ୍ତି। ତ ସମସ୍ତଙ୍କ ମାଇଣ୍ଡ ସମାନ ନୁହଁ, ଯେମିତିକି ପାଞ୍ଚ ଆଙ୍ଗୁଠି ବି ଆମର ମଧ୍ୟ ସମାନ ନୁହଁ। ତ ଠିକ୍ ସେମିତି ସମସ୍ତଙ୍କ ଚିନ୍ତାଧାରା ମଧ୍ୟ ସମାନ ନୁହଁ। ଯିଏ ଯେଉଁ ନଜରରେ ଆମକୁ ଦେଖିଲା, ତ ସିଏ ସେମିତି ହିଁ ଭାବିବ। ଭଲ ନଜରରେ ଯଦି ମୋତେ କିଏ ଦେଖିବ, ସିଏ ମୋତେ ଭଲ ଭାବିବ। ଯଦି ଖରାପ ନଜରରେ ମୋତେ କିଏ ଦେଖିବ, ଖରାପ ହିଁ ଭାବିବ। ତ ମୋ ମୁଣ୍ଡ ମାନେ ଏମିତି କ'ଣ ହେଉଛି, ମୁଣ୍ଡ ଖାଲି ତେଲ ଫେଲ ବାଡ଼େଇକି ମୁଣ୍ଡ ପୁରା ଦେଖନ୍ତୁ, ମାନେ ଚୁଟି ବି ମଧ୍ୟ ମୋତେ କୁଣ୍ଡେଇବାକୁ ମୋତେ ମାନେ ଦେହ ଯେହେତୁ ଟିକେ ଖରାପ, ଚୁଟି ବି ମଧ୍ୟ ମୁଁ ଠିକ୍ସେ କୁଣ୍ଡେଇ ପାରେନି, ଖାଲି ତେଲ ଏକା ବାଡ଼େଇ ଦେଇକି ରଖିଦେଇଛି ଏମିତି କଭର୍ କରିକି। ଦେହ ଟିକେ ଭଲ ହେଇଯାଉ, ପୁଣି ଆପଣମାନଙ୍କ ପାଖକୁ ସବୁବେଳେ କ୍ୟାମେରା ସାମ୍ନାରେ ଆସିବି। ବଟ୍ 3-4 3 ଡେଜ୍ ହେବ ଯେହେତୁ ଆସିପାରୁନଥିଲି, ତ ଆଜି ଟିକେ ଆସିଲି ହେରି, ଯେହେତୁ ଆଜି ମୋ ଦେହଟା ଟିକେ ଭଲ ଲାଗୁଛି। ତ ହଉ, ଆପଣମାନଙ୍କର ଡାଉଟ୍ ନିହାତି କ୍ଲିୟର୍ ହେଇଯାଇଥିବ। ମୁଁ ପୁରା ଧଇଁ ସଇଁ ହେଇଗଲାଣି, ଆଉ ଜମା କଥା କହିପାରିବିନି। ତ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ। ଭିଡ଼ିଓ ଯଦି କେଉଁଠି କିଛି ବି ଭୁଲ ରହିଥିବ, ତ ସେଇଟାକୁ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି କ'ଣ କିଛି ଡାଉଟ୍ ଅଛି, ନିହାତି କମେଣ୍ଟ ବକ୍ସରେ ପଚାରି ପାରିବେ। ଆପଣମାନଙ୍କର ସବୁ ଡାଉଟ୍ 100% ଟ୍ରାଏ କରିବି କ୍ଲିୟର୍ କରିବା ପାଇଁ। ତ ରହୁଛି, tata, bye bye, love you all and ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କ ପରିବାର ଲୋକ ମଧ୍ୟ ସବୁବେଳେ ଭଲ ଥାଆନ୍ତୁ। ଆପଣମାନେ ସବୁବେଳେ ସ୍ମାଇଲ୍ କରନ୍ତୁ, ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍, ଏତିକି ହିଁ ମୋର ଦରକାର, ମୋର ଆଉ କିଛି ଦରକାର ନାହିଁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ହିଁ ସବୁକିଛି। ତ ରହୁଛି, ଲଭ୍ you all.